ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ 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 ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ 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 ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଭଜ ସତ୍ୟନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ, ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଲେ, ନାମ ପରମ ବ୍ରହ୍ମ ଜୀବେର ମୂଳ ଧର୍ମ। ଏଇଟା ଠାକୁର ଅନୁକୂଳ ଚନ୍ଦ୍ରଙ୍କର କଥା, ଶହେ କେତେ ବର୍ଷର କଥା। କିନ୍ତୁ ମହାପ୍ରଭୁ ଚୈତନ୍ୟ କହିଲେ, ହରେର ନାମୈବ କେବଲମ, ହରେର ନାମୈବ କେବଲମ, ହରେର ନାମୈବ କେବଲମ, କଲୌ ନାସ୍ତୈବ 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 ଗତିରନ୍ୟଥା। ତେଣୁ ଇଏ ଗୋଟେ ପ୍ରକାରର କଥା କହିଲେ, ଇଏ ତ ମୂଳ କଥାଟା ଏଇଠୁ କହିଲେ ଆଉ। ତେଣୁ ଇଏ ହଉଛି ଗୋଟିଏ କଥା, ନାମ ପରମ ବ୍ରହ୍ମ ଜୀବେର ମୂଳ କଥାଟି ସରିଗଲା। ତେବେ ଯେତେ ମହାପୁରୁଷମାନେ ପରବର୍ତ୍ତୀ ସମୟରେ ଆସିଲେ, ସେମାନେ ନାମ ଉପରେ ଗୁରୁତ୍ୱ ଦେଲେ। ଧରନ୍ତୁ ଶିବାନନ୍ଦ କହିଲେ, जिसी देश में, जिसी भेष में, जिसी हाल में रहो, ରାଧା ରମନ ରାଧା ରମନ ରାଧା ରମନ। ବୈଷ୍ଣବୀୟ ପରମ୍ପରାର କହି କୁହାଗଲା, ଚଲିତେ କଥା ବଲିତେ ଲହରେ କୃଷ୍ଣ ନାମ। ବାୟା କହିଲେ ନା, ବାୟା ଗୋଟେ ଭଲ କଥା କହିଲେ, ନାମ ଅଟଇ ମହାବଳ ସେ ବଳେ ଜିଣ ଭୂମଣ୍ଡ। ସାଇରାମ କହିଲେ, ପ୍ରେମ ମୁଦିତ ମନ ସେ କହୋ ରାମ ରାମ ରାମ, ପ୍ରେମ ମୁଦିତ ମନ ସେ କହୋ ଶ୍ୟାମ ଶ୍ୟାମ। ମା ଅରବିନ୍ଦ କହିଲେ, Om is the signature of love. ସେ ଓଙ୍କାର ଉପରେ ଗୁରୁତ୍ୱ। ତେଣୁ ସବୁ ଜିନିଷକୁ ଯଦି ଆପଣ ଚିନ୍ତା କରିବେ, ମହାପୁରୁଷମାନେ ଯାହା କହିଛନ୍ତି ସବୁ ଗୋଟିଏ କଥା, ଆମରି ଭଳି ଲୋକ ହିଁ ତାକୁ ସବୁ ଖଣ୍ଡନ ମଣ୍ଡନ କରୁଛନ୍ତି। ଜଣେ କହିଲେ, ମହାପ୍ରଭୁ ଚୈତନ୍ୟ ଓଡ଼ିଶାକୁ ଆସିବା ଦ୍ୱାରା ପ୍ରତାପ ରୁଦ୍ରଦେବ ରାଜା କାଳେ ପଙ୍ଗୁ ଭଳିଆ ହେଇଗଲେ। କୋଉଠି ଲେଖା ହେଇଛି ନା? ସେଟା ଆଉ କିଛି କାମ କଲୁନି, ତାଙ୍କର ମାନେ ଶତ୍ରୁକୁ ଶତ୍ରୁ ପ୍ରବେଶ କଲାଣି, ସେ ବସି ମୃଦଙ୍ଗ ବଜେଇ ନାମ କଲେ। ଆଉ ନାମ କଲେ।
ଚୈତନ୍ୟ କହିଛନ୍ତି କି କର୍ମକୁ ଛାଡ଼ି, ରାଜନୀତିକୁ ଛାଡ଼ି ତୁମେ ନାମ କର? ତାଙ୍କର ଭାବ ପ୍ରବଣତାରେ ସେ ତାଙ୍କ ନାମ କଲେ, ତା ପାଇଁ ଚୈତନ୍ୟଙ୍କର କ'ଣ ଦୋଷ? ଏଇଭଳି ଭାବରେ ନାନା ମୁନି ନାନା ମୁନିର ଯସ୍ୟ ମତୋ ପ୍ରିୟ। କିନ୍ତୁ ସବୁ କଥା ଗୋଟିଏ। ଇଏ ହେଉଛି ମୋଟାମୋଟି କଥା। ଆଜି ବାୟା କହୁଛନ୍ତି, ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାଂ ନମସ୍କୁରୁ ମାମେବାଂଶଯୁକ୍ତେନ ଆତ୍ମାନଂ ମତ୍ପରାୟଣ। ସେ କ'ଣ କହିଲେ? ମନଟା ହଉଛି ଧୋବା ଘର ଲୁଗା। ତେଣୁ ବର୍ତ୍ତମାନ ଧୋବା ଘର କଥା ଆଉ କହିବା କଥା ଆମର ଉଚିତ ହେବ ନାହିଁ। ମନଟା ହେଉଛି ଗୋଟେ ସଫା ଲୁଗା, ପରିଷ୍କାର ଲୁଗା। ଯେଉଁଥିରେ ବୁଡ଼ାଇ ଦେବ, ଉଠାଇଲା ବେଳକୁ ସେଇ ରଙ୍ଗ ହୋଇ ବାହାରିବ। ତେଣୁ ମନଟାକୁ ଯେଉଁ ଭାବରେ ନବ, ସେଇ ଭାବଟା ତମ ଦେହରେ ସୃଷ୍ଟି ହେବ। ଆଉ କ'ଣ? Devotion is not emotion, emotion is not devotion. ଡିଭୋସନଟି କ'ଣ? ସେ କୋଉଠି ଅଛି? ଆମରି ଭିତରେ ଅଛି। Divinity in our body, ଦେବତ୍ୱ in our life. ଦେବତ୍ୱ ଆମରି ଭିତରେ ଅଛି, ଡିଭୋସନ ଆମରି ଭିତରେ ଅଛି। ଏଇ ଡିଭୋସନଟା ଯେତେବେଳେ ଇମୋସନରେ ପରିଣତ ହେଇଯାଏ, ଭାବ ପ୍ରବଣତା, ସେତେବେଳେ ମଣିଷ ଭୁଲ ବାଟରେ ପଳେଇଯାଏ। ବାୟା କହିଲେ, ତାଙ୍କରି ଠାରେ ମନକୁ ସମର୍ପଣ କରିଦିଅ। ଆଡ଼େ ସାଡ଼େ ମୁଣ୍ଡ ପୁରାନା। ତାଙ୍କରି ଠାରେ ବୋଲେ କାହାଠାରେ? ଗୁରୁ ଗୋବିନ୍ଦଙ୍କ ପାଦରେ ମନକୁ ସମର୍ପଣ କର, ଭଜନ କର। ଏବଂ ବାୟା କହିଲେ କର୍ମ କର। କର୍ମଟା କରୁଥିବ, ଭଜନଟା କରୁଥିବ। ଆଉ ତାଙ୍କୁ ନମସ୍କାର କର, ଯୋଉଠି ଦେଖିବ ତାଙ୍କୁ ନମସ୍କାର କର। ମନ, ଦେହ ଓ ଆତ୍ମା ସବୁ ତାଙ୍କରି ଠାରେ ଲଗାଅ, ଅର୍ଥାତ୍ ମନକୁ ତାଙ୍କ ପାଦ ପଦ୍ମରେ ରଖ। ଆଉ ଭାଗବତରେ କହିଲେ, ଯାର ଯେମନ୍ତ ଭାବରେ କି ଲାଭ ନାବ ମୁଁ ଦିଅଇ ଶରଣ। ସେଇଠି ମନଟା ରହିଲେ ସାଂସାରିକ ବିଷୟବସ୍ତୁ ଆଡ଼କୁ ଆଉ ଧାଇଁବ ନାହିଁ। ଏହାଠାରୁ ଆଉ ସହଜ କିଛି ନାହିଁ ବୋଲି ମନା କରାଯାଏ। ମୁଁ ଏଇଠି କହିବାକୁ ଚାହୁଁଛି, ସାଂସାରିକ ବିଷୟ ପ୍ରତି ମନ ଲାଗିବନି, ତାପରେ ସଂସାର କେହି କରିବାନି, କେହି ଆଉ ବାହା ସାହା ପୁଅ ଝିଅ କିଛି ହେବେନି ନା କ'ଣ? ସେ କଥା ନୁହେଁ। ଘର ଭିତରେ ରହି ସ୍ତ୍ରୀ, ପୁତ୍ର, ଝିଅ, କନ୍ୟା ବା ଭିତରେ ରହି ତାରି ଭିତରେ ମଧ୍ୟ ତମେ ଯଦି ପର ଧନକୁ ଲୋଭ ନ କରିବ, ପର ନାରୀକୁ ଲୋଭ ନ କରିବ, ପରର ଭଲ ଦେଖିଲେ ଯଦି ତମ ଭିତରେ ଈର୍ଷା ଭାବ ସୃଷ୍ଟି ହେବ ନାହିଁ, ତୁମେ କର୍ମବାଦୀ ହବ। ମୋତେ ଯାହା ମିଳିବ ମୁଁ ସେତିକିରେ ବଞ୍ଚିବି, ସେଇ ହେଉଛି ନିଷ୍କାମ କର୍ମ। ତମ ପାଖରେ ଯାହା ଅଛି ସେଥିରୁ କିଛି ଗୋଟିଏ ଅଂଶ ହଉ ପଛକେ, ତମ ପାଖରେ 100 ଟଙ୍କା ଅଛି, ତୁମେ ଗୋଟିଏ ଟଙ୍କା କାହାକୁ ଯଦି ଦାନ କରିପାରିଲ ବା କାହାର ସେବା ପାଇଁ ଲାଗିପାରିଲ, ତାହେଲେ ସେଇଟା ତମର, ସେଇଟା ହିଁ ଗୋଟେ ନିଷ୍କାମ କର୍ମ। ଯେତେ କାମ ଥାଉ, ସନ୍ଧ୍ୟାବେଳେ ହଉ ବା ସକାଳେ ହଉ କି ବିଛଣା ତ୍ୟାଗ ହଉ, ବିଛଣା ଗ୍ରହଣ ହଉ, ତମେ ବସିକି ଟିକେ ପ୍ରାର୍ଥନା କର କିମ୍ବା ଧ୍ୟାନ କର କି ଗୁରୁଙ୍କୁ ପଚାରିକିରି ପ୍ରାଣାୟାମ କର। ଗୁରୁଙ୍କୁ ବିନା ଗୁରୁରେ ଜମା ପ୍ରାଣାୟାମ କରିବନି, ଧ୍ୟାନ କର। ଏସବୁ କଥା ଯଦି କଲ ହେଲା। ଆଉ ଯଦି ଆଡ଼େ ଆସନ କରୁଥିବ, ଧ୍ୟାନ କରୁଥିବ, ନାମ କରୁଥିବ, ଗୁଡ଼ାଏ ଫଟୋ ଘରେ ରଖି ପୂଜା କରୁଥିବ, ଗୁଡ଼ାଏ ଫଟୋ, ତାରିଣୀ, ମଙ୍ଗଳା, ଅମୁକ ନମକ, ହନୁମାନ, ରାମ, କୃଷ୍ଣ, ଇଏ କଥା ଏତେ କ'ଣ? ଗୋଟିଏ ଫଟୋ ସୁନ୍ଦର ଭାବରେ ରଖ। ଖାଲି ଜଗନ୍ନାଥଙ୍କ ଫଟୋ ରଖୁନା, ଶିଶୁ ଜଗନ୍ନାଥଙ୍କ ଫଟୋ ରଖୁନା। କିନ୍ତୁ କୃଷ୍ଣ ରହିବେ, ଲକ୍ଷ୍ମୀ ରହିବେ, ସରସ୍ୱତୀ ରହିବେ। ସେ କ'ଣ ସବୁ education minister, prime minister, food minister ତୁମକୁ ସବୁ ଦେବେ? ତୁମେ ଯାହାଙ୍କୁ ପୂଜା କରିବ, ସେ ସବୁ ହିଁ ତାଙ୍କୁ ମାଗିବ, ତାଙ୍କରି ରୂପରେ ସମସ୍ତଙ୍କୁ ପୂଜା କରିବ ଏବଂ ତାଙ୍କୁ ସବୁ କଥା ତୁମେ କହିପାରିବ। ତାହା ତମ ପାଇଁ ହେବ ନିଷ୍କାମ କର୍ମ। ଭାଗବତରେ ମଧ୍ୟ କହିଲେ, ନିଷ୍କାମ ଜନ୍ମେ ଯା ହୃଦୟରେ ଆତ୍ମାକୁ ଆପଣ। ଆଉ ଆଡ଼େ ତମେ ଠାକୁର ପୂଜା ପୂଜି କରିକିରି ଗଲ, ଲାଞ୍ଚ, ମିଛ, ଟାଉଟରି, ଘର ଭଙ୍ଗା କଥା, ଈର୍ଷା, ପ୍ରତିଶୋଧ ପରାୟଣ ହେଲ, ତାହେଲେ 12 ବର୍ଷ ତପ ଶୁଖୁଆ ଝୋଳରେ ଗଲା। ଏବେ ଶୁଖୁଆଟା କ'ଣ? ସୁ କହିଲେ ସୁମନ, କୁ କହିଲେ ପୃଥିବୀ, ଆ କହିଲେ ଆତ୍ମା। ସୁ କୁ ଆ। ମନକୁ ପବିତ୍ର ରଖ, ଦେଶ ବିଶ୍ୱ ପାଇଁ କାମ କର ଏବଂ ନିଜ ହୃଦୟରେ ଆତ୍ମାଙ୍କୁ ଧ୍ୟାନ କର। ଆଉ ତାର ବିଜ୍ଞାନ ମତ ହେଉଛି, ଶୁଖୁଆ ହେଉଛି ଗୋଟେ ଏମିତି ଜିନିଷ, ତା ଦେହରେ ବହୁତ କ'ଣ ଥାଏ, କାଲସିୟମ ଥାଏ। ତେଣୁ ଶୁଖୁଆ ଜଣେ ଖାଇଲେ ସେ ବହୁତ ପ୍ରଚୁର ପରିମାଣରେ କାଲସିୟମ ପାଇବ। ଆଉ ବୋଲି ମୁଁ କହୁନି ତମେ ସବୁ ଶୁଖୁଆ ଖା। ଆଲର୍ଜିକ ଯାହାର ହେଉଛି, ଶୁଖୁଆ ଖାଇବ ନାହିଁ, ଚୁଙ୍ଗୁଡ଼ି ମାଛ ଖାଇବ ନାହିଁ, ବାଇଗଣ ଖାଇବ ନାହିଁ। ସବୁ କଥାର ନେଗେଟିଭ ପଜିଟିଭ ଦୁଇଟା କଥା ଅଛି। ମୋର ଯେଉଁ ତୀର୍ଥରେ ମୋର ଶେଷ ସାଧନା ହେଇଥିଲା, ଓଳାଶୁଣି ଅରକ୍ଷିତ ଦାସଙ୍କର ଅନନ୍ତ ଗୁମ୍ଫାରେ, ସେଠି ଶୁଖୁଆ ଭୋଗ ହୁଏ, ପୋଡ଼ପିଠା ଭୋଗ ହୁଏ, ପୁଣି ଏକାଦଶୀରେ ହୁଏ। ତାମାନେ କ'ଣ ସେ ଭୁଲ ବାଟରେ ଯାଇଗଲେ? ସେ ଜୀବ ହିଂସା କରିନଥିଲେ। ଏ ଶୁଖୁଆ ବିକ୍ରି ହେଇ ହଉଥିଲା, ତାକୁ ଆଣି ଖାଇଲେ ଆଉ କ'ଣ? ସେ ଥିଲେ ଅବଧୂତ ସମ୍ପ୍ରଦାୟ। କିନ୍ତୁ ବଳିଆ କହିବାକୁ ଚାହେଁ, କ୍ଷୀର ଯଦି ଖାଇବ, ଦହି ଯଦି ଖାଇବ, କ'ଣ ଆମର ଦରକାର ସେ ଶୁଖୁଆ ଖାଇବା? ହଉ ସଜ୍ଜନ, ଏଇଭଳି ଭାବରେ ଆମକୁ ଜୀବନ ବିତେଇବା। अब हम मैं हिंदी में कुछ बात बोलूँगा। बात क्या है? मौन हमारा मस्तिष्क में है, सिर में है, दूर में नहीं है, नजदीक में है। मन को जो आदमी पवित्र रखता है, मन जब पवित्र हो जाएगा, वो सब कुछ प्राप्त करेगा। मन को गुरु गोविंद का नाम में संजोग करो, एक ही बात। ऐसा गंदा काम, बुरा काम मत करो। जो काम करने का बात तुम समाज में, परिवार में निंदित होगा, अपमानित होगा। इसीलिए मेरा निवेदन है, मन को पवित्र करो और अपना कर्म को भी पवित्र करो। मुख में नाम, हाथ में काम। अब देखिए, एक उदाहरण, एग्जाम्पल नामाचार्य बाबा बाया दिए थे। क्या धोबी मकान में, ये धोबी, हाँ, धोबी मकान कपड़ा काम सफा होता है, सफाई होता है। धोबी का पास में कितना पवित्र, धोबी कितना पवित्र आदमी थे। धोबी अस्पृश्य नहीं था, ये स्पर्श, ये पवित्र, इतना पवित्र भाव उनका पास में था। अब तो धोबी मकान को कपड़ा नहीं जाता है, फिर भी हम बोलता है कि कितना पवित्र धोबी है, ये कपड़ा को स्पर्श करेंगे तो कपड़ा साफ होगा। इसीलिए धोबी का भाव आपका अंदर में है। ये कौन है? मन को आप जितना पवित्र रखेंगे, सदाचार रखेंगे, सब कुछ हो सकता है, असंभव कुछ नहीं। मन को आप मकान में बहुत ठाकुर मूरत को पूजा किया है, पूजा शेष होने का बाद सब गंदा काम हो गया है। ये क्या भगवान का पूजा? ये पूजा में कुछ नहीं मिलेगा, कुछ प्राप्त नहीं मिलेगा। दूसरों को मदद करो, जीवन जगत जीवन का कृपा लाभ करो। আমি এখন বাংলাতে বলবো। বাংলাতে কি বলবো? মন আপনার কাছে বিদ্যমান, আপনার মস্তিষ্ক মে মন আছে। মনকে সুমন করিবার জন্যে প্রচেষ্টা করুন। मन ही एक मेडिसिन বা एक আচ্ছা ভালো কাম, করবার জন্যে মন হি সব কিছু করে পারবে। পরিষ্কার বস্ত্র, লুগা, কাপড়, যার কাছে পবিত্রতা নাই সে কিছু করতে পারবে। যার মন পবিত্র, গুরু গোবিন্দ কা সাথ মে যে মনটা সম্পর্ক আছে, সম্বন্ধ আছে, ये अच्छा काम, আচ্ছা মানে ভালো কাম কাজ করনে के জন্য ও মানে ভালো কাম করে, খারাপ কাম জমা করে না। মন হি মন্নাথ শ্রী জগন্নাথ মদ গুরু শ্রী জগৎ গুরু মদাত্মা সর্বভূত শ্রী গুরবে। বাংলাতে কত মহাপুরুষ জন্ম হয়েছিলেন। শ্রী শ্রী রামকৃষ্ণ বিবেকানন্দ, বামাক্ষেপা, অনুকূল, নিগম, ওনার বাণীটা আমি শুনেছি, কিন্তু কিচ্ছু করছে সব বলেছে খুব দারুণ হয়, কিন্তু সব কারুণ হয়ে গেছে।
ସମାଜতে জীবনতে ସଂସ୍କାର রাখো। ଗୁରୁ କୃପା ହି କେବଳମ, ଗୁରୁ କୃପା ହି କେବଳମ। ଏକ ବିଦ୍ୟା ସୁରକ୍ଷିତା ବିଦ୍ୟାନଂ ଅଧ୍ୟାତ୍ମ ବିଦ୍ୟା। এই জন্যে আমার নিবেদন, জীবন, পরিবার, দেশ আর বিশ্ব, রাজ্য এসব পবিত্র होने के लिए, পবিত্র হবার জন্যে আপনি সাধন করুন, ভজন করুন, কীর্তন করুন। জয় গুরু, জয় গুরু, জয় গুরু। সবাই বলো জয় গুরু, জয় গুরু, জয় জগন্নাথ, জয় গুরু, জয় গুরু, বৈকুণ্ঠনাথ। না সুন্দর নাম, ଓଡ଼ିଶାର ମହାପୁରୁଷ ବୋଲିଛନ୍ତି, କିନ୍ତୁ ସୁନ୍ଦର ନାମ বলেছে। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ, ବୈକୁଣ୍ଠନାଥ। ଏଇ କଥା କହି ମୋର କଥାକୁ ସମ୍ପୂର୍ଣ୍ଣ କରୁଛି। ଆଜି ଆମର ଗୀତ ବୋଲିବା ପାଇଁ ବୈକୁଣ୍ଠଙ୍କର, ମଧୁସୂଦନଙ୍କର, ଅଭିରାମଙ୍କର ଆଜି ମୋ ପାଖରେ କେହି ନାହାନ୍ତି। ମାନେ ଅଛନ୍ତି, ମାନେ ଖଣ୍ଡ ଖଣ୍ଡିଆ ହେଇ ଅଛନ୍ତି। ତେଣୁ ମୁଁ ନିଜେ ନିଜେ ମୋର କହିଦେଲି। ଆଉ ବଳିଆ ଆଜି ଅଛି, କାଲି ଅଛି, ପରଦିନ ସକାଳ ଓଳିଟା ବି ଅଛି। ଆଉ ଆପଣମାନେ ଆସିବେ, ମୁଁ ବାଲିକୁଦା ଆଶ୍ରମରେ 2 ଦିନ ଅବସ୍ଥାନ କରିବି। ଦଧିବାମନଙ୍କର ଦର୍ଶନ କରିବି ସାରଣା ଗ୍ରାମରେ, ତାପରେ ବାଲିକୁଦା ଯିବି। ଏତେ ପ୍ରୋଗ୍ରାମ ହେଇଯାଉଛି, ଦିନକୁ 2ଟା, ପୁଣି ଏବେ 3ଟା ହେଲାଣି। ତେଣୁ ମୋ ବୟସ ବଢ଼ୁଛି, ଖାଦ୍ୟ କମୁଛି, କିନ୍ତୁ ଜଞ୍ଜାଳ ବଢ଼ୁଛି। ତେଣୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଏତିକି ନିବେଦନ କରି ବଢ଼ିଆ ରହୁଛି। ତେଣୁ ଅପ୍ରେଲ 8 ମୋର ଜନ୍ମଦିନ। ସିଏ ଜନ୍ମଦିନରେ ମୋତେ ମୋ ପାଇଁ ଲୁଗାପଟା କିଛି କରିବ ନାହିଁ, ସଫେଇ କରିବ, ଗାଁ ଠାକୁରଙ୍କୁ ମାର୍ଜନା କରିବ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବ, ଗଛ ଲଗେଇବ, ଗରିବ ଛୁଆଙ୍କୁ ପାଠ ପଢ଼ିବା ପାଇଁ ସାହାଯ୍ୟ କରିବ, ନିଜର ପିତାମାତାଙ୍କୁ ସେଦିନ ପ୍ରଣାମ କରିବ। ଏଇସବୁ କଲେ ବହୁତ ବଢ଼ିଆ ଖୁସି ହେବ। ଆଉ ମୋର ଚୈତ୍ର ଶୁକ୍ଳ ଷଷ୍ଠୀ କଲିକତାରେ ପାଳନ ହେବ, କିନ୍ତୁ ଆପଣମାନେ ସେଠି କେହି ଯିବା ଦରକାର ନାହିଁ। ଅପ୍ରେଲ 8ରେ ଆପଣମାନେ ସମସ୍ତ ପାଳନ କରିବେ। ଏତିକି କହି ରହୁଛି। ଜୟ ଶିଶୁ ଅନନ୍ତ ରାଜାରାମ, ଜୟ ସତ୍ୟ ସନାତନ। ଶାନ୍ତି ଶାନ୍ତି ଶାନ୍ତି।